2024 ପାଇଁ ରଣନୀତି କଲେ କି ନବୀନ, ନା ଦଳୀୟ କନ୍ଦଳ ଏଡ଼ାଇବା ପାଇଁ ମହିଳା ଭରସା? କଣ ହୋଇପାରେ ବିଜେଡିର ଧାମନଗର ରଣନୀତି? ଆଗାମୀ 2024 ବିଧାନସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳାଙ୍କୁ ଟିକେଟ ଦେବ କି ବିଜେଡି? ନିର୍ବାଚନ ଲଢ଼ିବାକୁ 33% ମହିଳାଙ୍କୁ ସୁଯୋଗ ଦେବେ କି ନବୀନ? ଧାମନଗରରୁ ଦଳ ଏହି ମିଶନ ଆରମ୍ଭ କରିଥିବା ବେଳେ ରାଜନୈତିକ ମହଲରେ ଚର୍ଚ୍ଚା ଧରିଛି। ଧାମନଗର ଉପନିର୍ବାଚନରେ ଅବନ୍ତୀ ଦାସଙ୍କୁ ଟିକେଟ ଦେଇ ନବୀନ ସମସ୍ତ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପ୍ରଶ୍ନ ଉଠୁଛି, ଜଣେ ମହିଳାଙ୍କୁ କାହିଁକି ଉପନିର୍ବାଚନରେ ଟିକେଟ ଦେଇ ନବୀନ ରିସ୍କ ନେଲେ? ଦଳୀୟ କନ୍ଦଳ ଏଡ଼ାଇବା ପାଇଁ ନା ଏକ୍ସପେରିମେଣ୍ଟ? କାରଣ ଆଗକୁ ଆସୁଛି 2024 ନିର୍ବାଚନ। ଯଦି ଧାମନଗରରେ ନବୀନଙ୍କ ମହିଳା କାର୍ଡ ସଫଳ ହୁଏ, ତେବେ 2024ରେ ବଡ଼ ମହିଳା କାର୍ଡ ଖେଳିବାକୁ ଯାଉଛି ବିଜେଡି, ଯାହା ଆଜି ପର୍ଯ୍ୟନ୍ତ ଦେଶର ରାଜନୀତିରେ ହୋଇନାହିଁ। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ, ଧାମନଗରରେ ମହିଳା କାର୍ଡ ଖେଳି ନବୀନ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ନବୀନ ସରକାର ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି। ଯଦି ଧାମନଗର ଏକ୍ସପେରିମେଣ୍ଟ କାମ ଦେଲା, ତେବେ 2024ରେ ନବୀନ ମହିଳା ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି।
ନାଇଁ, ଦେଖନ୍ତୁ, ସେଠି ଧାମନଗରରେ ଯେଉଁ ସ୍ଥିତି ହେଇଥିଲା ସେ ଭଲ ଭାବରେ ଦେଖିଲେ। ଗଲା ନିର୍ବାଚନ ତାଙ୍କର ଯେଉଁ ପରାଜୟ ସେଠି ହେଲା, ତାର ମେଜର ରିଜନ୍ ହେଉଛି ଗୋଷ୍ଠୀ ବିବାଦ। ସେ ଦେଖିଲେ ଯାହାକୁ ବି, ଇଭିନ୍ ରାଜୁ ଦାସଙ୍କୁ ଦିଅନ୍ତୁ, ଯାହାକୁ ଦେବେ, ସେ ଗୋଷ୍ଠୀ ବିବାଦ ବଳବତ୍ତର ରହିବ। ତାକୁ ଆଭଏଡ଼ କରିବା ସହିତ ସେ ଏଭଳି ଗୋଟେ କାର୍ଡ଼ ଦେବାକୁ ଚାହିଁଲେ, ମହିଳା କାର୍ଡ଼ ଦେଲେ, ଯେଉଁଟା ହେଉଛି ତାଙ୍କର ମେନ୍ ଷ୍ଟ୍ରେଙ୍ଗଥ। ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ମୁଖ୍ୟ ହେଉଛି ମହିଳା ଷ୍ଟ୍ରେଙ୍ଗଥ। ଏବଂ ପର୍ଟିକୁଲାରଲି କାହାକୁ ଦେଲେ? ଅବନ୍ତୀ ଦାସକୁ ଦେଲେ, ଯିଏ ରାଜୁ ଦାସଙ୍କର ଜଣେ ରିଲେସନ୍, ମିଶନ ଶକ୍ତି ବା ଏସ୍ଏଚ୍ଜି ଗ୍ରୁପରୁ ଆସିଛନ୍ତି। ଏଇ ଯେଉଁ ଯେତେ ବିବାଦ ଅଛି, ସେ ବିବାଦର ସମାଧାନ ହେଇଯିବ, ଏଇଟା ଗୋଟେ ମେସେଜ ମଧ୍ୟ ସେ ଦେଇଛନ୍ତି। ୟା ଫଳରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ 2024 ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ ଦୃଷ୍ଟିଭଙ୍ଗୀ ଅଛି ବୋଲି ଜଣାପଡ଼ୁଛି।
ସେପଟେ ବିଜେପି କହିଛି, ଧାମନଗରରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସଂଗଠନ ଥିଲା, ଲୋକ ସମ୍ପର୍କ ଥିଲା, ଲୋକଙ୍କ ସହିତ ରହିଥିଲେ ବିଷ୍ଣୁ। ନବୀନ ମହିଳା କାର୍ଡ ଖେଳିଲେ ମଧ୍ୟ ଏହାର କୌଣସି ପ୍ରଭାବ ରହିବ ନାହିଁ। ଅନୁକମ୍ପାମୂଳକ ଭୋଟ ବିଷ୍ଣୁଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ମିଳିବ। ତେଣୁ ବିଜେପି ହିଁ ଉପନିର୍ବାଚନରେ ଜିତିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଦିଲୀପ ମହାନ୍ତି।
ବିଷୟ କରୁଥିଲେ ସେ ଜାଗାରେ ମହିଳା ବିଷୟ ହେବ ନାହିଁ। ଆଉ ବିଷୟ ହେବ ବିଷ୍ଣୁ ସେଠୀଙ୍କର ଦୀର୍ଘ ଦିନର କାମ ଆଉ ତାଙ୍କର ନେତୃତ୍ୱ ଆଉ ତାଙ୍କର ଲଢ଼େଇ ସଂଗ୍ରାମ, ଇଏ ହେବ ବିଷୟ, ଯାହାକୁ ବିଧାନସଭାବାସୀ କେବଳ ନୁହନ୍ତି, ଆଖପାଖ ବିଧାନସଭା ଗୁଡ଼ିକରେ ମଧ୍ୟ ଲୋକେ ପ୍ରଭାବିତ ହେଇଛନ୍ତି ସେ କଥାରେ। ଭଦ୍ରକ ସହର ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଭିତରେ ଚର୍ଚ୍ଚା ଯେ ନାଇଁ, ଏଥରକ ବିଷ୍ଣୁ ଭାଇର ପୁଅକୁ ଜିତେଇବା। ତେଣୁ ଆମେ ଆଶା କରୁଛୁ ତ ନିଶ୍ଚିତ ଭାବରେ ଭଲ ହେବ। ଆଉ ମହିଳା କାର୍ଡ଼ ଯେଉଁ କଥା ବିଜେଡ଼ି କହୁଛି, କିଛି କାମ ଦେବନି ଧାମନଗରରେ।
ଧାମନଗରରେ ବିଜେଡି ପ୍ରାର୍ଥୀ କିଏ ହେବେ ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଅନେକ ଆଶାୟୀ ଥିଲେ ରେସ୍ରେ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ପୂର୍ବତନ ବ୍ଲକ ସଭାପତି ଅଶୋକ ନାୟକ, ପୂର୍ବତନ ବିଧାୟକ ତଥା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ। ହେଲେ ନବୀନ ଏହି ଆସନରେ ପୁରୁଣା ପ୍ରାର୍ଥୀଙ୍କୁ ବାଦ୍ ଦେଇ ନୂଆ ଚେହେରା ସାମ୍ନାକୁ ଆଣିଛନ୍ତି। କୁହାଯାଉଛି, 2024 ପୂର୍ବରୁ ନବୀନଙ୍କ ଏହି ଏକ୍ସପେରିମେଣ୍ଟ ଯଦି କାମ ଦେଲା, 2024ରେ ଏକ ତୃତୀୟାଂଶ ମହିଳାଙ୍କୁ ଟିକେଟ ମିଳିବ। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।